ଦର୍ଶକ ବନ୍ଧୁ, ଭାରତ କ୍ରିକେଟ ବୋର୍ଡ ବିସିସିଆଇ କଲା ବଡ଼ ଘୋଷଣା। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ 4 ଟି-20 ବିଶିଷ୍ଟ ସିରିଜ। ବାଦ ପଡ଼ିବେ ଏହି ତିନି ଜଣ ଖେଳାଳି ମୟଙ୍କ ଯାଦବ, ରିୟାନ ପରାଗ ଓ ଶିବମ ଦୁବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଆପଣମାନେ ବି ସୂର୍ଯ୍ୟକୁମାର ଯାଦବକୁ ବହୁତ ଭଲ କ୍ୟାପ୍ଟେନ୍ ମାନନ୍ତି ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଓପନିଂରେ ଆସିବେ ସଞ୍ଜୁ ସାମସନ୍ ଓ ଅଭିଷେକ ଶର୍ମା। ମିଡଲ ଅର୍ଡରରେ ଭାରତୀୟ କପ୍ତାନ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମା ଆସିବେ। ଲୋ ଅର୍ଡରରେ ନଜର ଆଇବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଙ୍କୁ ସିଂ। ସ୍ପିନରେ ନଜର ଆଇବେ ରବି ବିଷ୍ଣୋଇ ଓ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ। ସ୍ପେସ୍ ଡିପାର୍ଟମେଣ୍ଟରେ ନଜର ଆଇବେ ଅର୍ଶଦୀପ ସିଂ, ରମନଦୀପ ସିଂ, ଆବେଶ ଖାନ। तिलक वर्मा और रमनदीप सिंह को जगह मिला है और रमनदीप सिंह को भी और यश दयाल को भी बीसीसीआई ने कर दिया है बड़ा ऐलान। 3 खिलाड़ी को साउथ अफ्रीका के खिलाफ जो टी-20 मुकाबला होगा उस मैच में शामिल किया गया है।